ବାରମ୍ବାର ଚେତାବନୀ ପରେ ବି ସୁଧୁରି ନାହାନ୍ତି ଲୋକ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଉଡ଼ାଉଛନ୍ତି ଡ୍ରୋନ୍। ତେବେ ଏନେଇ ମନ୍ଦିରରେ ଶାନ୍ତି ଓ ନିରାପତ୍ତା ସୁନିଶ୍ଚିତ କରିବା ନେଇ ପୁରୀ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ମୋବାଇଲ ଦ୍ୱାରା ଫଟୋ ଉତ୍ତୋଳନକୁ ବି ବାରଣ କରାଯାଇଛି। ଏଣିକି ଶ୍ରୀମନ୍ଦିରରେ ଫଟୋ ଉଠାଇବା କିମ୍ବା ନୋ ଫ୍ଲାଇଙ୍ଗ ଜୋନ୍ରେ ଡ୍ରୋନ୍ ବୁଲାଇଲେ ଏହା ଉପରେ ସ୍ୱତନ୍ତ୍ର ନଜର ରଖିବ ପୁରୀ ପୋଲିସ। ପ୍ରାଥମିକ ଭାବେ ଏନେଇ ପୋଲିସ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ। ପୋଲିସର ଏପରି ପଦକ୍ଷେପକୁ ସେବାୟତ, ବୁଦ୍ଧିଜୀବୀ ସ୍ୱାଗତ କରିବା ସହ ପ୍ରଶଂସା କରିଛନ୍ତି। ତେବେ ଏନେଇ ସୋସିଆଲ ମିଡିଆରେ ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଉଡ଼ିପାରିବନି ଡ୍ରୋନ୍। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ଖାତିର କରୁନାହାନ୍ତି ଲୋକେ। ଅନେକ ସମୟରେ ପୁରୀ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀବାସୀ। ଆଉ ମନ୍ଦିର ଚାରିପଟେ ଯଦି ଡ୍ରୋନ୍ ବୁଲିବା ଦେଖିବାକୁ ମିଳେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।